ଶୁକ୍ରବାର ସନ୍ଧ୍ୟା 7 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉତ୍ତରା ଛକରେ ଦୁର୍ଘଟଣା, 2 ଆହତ। ଆଜି ଭୁବନେଶ୍ୱର ପଟୁ ଆସୁଥିବା ଏକ ହୋଣ୍ଡା ଆକ୍ଟିଭା ଗାଡ଼ିକୁ ଉତ୍ତରା ଛକରେ ପଛପଟୁ ଏକ କାର୍ ଧକ୍କା ଦେଇଥିଲା, ଯାହାଫଳରେ ହୋଣ୍ଡା ଆକ୍ଟିଭା ଗାଡ଼ିରେ ଥିବା ଚାଳକ ଏବଂ ତାଙ୍କ ସ୍ତ୍ରୀ ତଳେ ପଡ଼ି ଆହତ ହୋଇଥିଲେ। ସ୍ଥାନୀୟ ଜନସାଧାରଣ 2 ଜଣଙ୍କୁ ଉଦ୍ଧାର କରି ପିପିଲି ଡାକ୍ତରଖାନାକୁ ଆମ୍ବୁଲାନ୍ସରେ ପଠାଇଥିଲେ। ଘଟଣାସ୍ଥଳରୁ କାରଟି ଫେରାର ହୋଇଯାଇଥିବା ସୂଚନା ମିଳିଛି। ଆହତ 2 ଜଣ ଭୁବନେଶ୍ୱରର ବୋଲି ସୂଚନା ମିଳିଛି। ଶୁକ୍ରବାର ଦିନ 1 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକ ତରବୋଇ ଛକରେ ଦୁର୍ଘଟଣା, ଜଣେ ମୃତ। ସୂଚନାଯୋଗ୍ୟ, ପିପିଲି ପଟୁ ଆସୁଥିବା ଏକ ବାଇକ୍ ହଠାତ୍ ତରବୋଇ ଛକରେ ବାଇକ୍ର ବାଲାନ୍ସ ବିଗିଡ଼ି ଯିବାରୁ ଏକ ଗଛରେ ପିଟି ହୋଇଯାଇଥିଲା। ଚାଳକ ଜଣଙ୍କୁ ଗୁରୁତର ଆହତ ଅବସ୍ଥାରେ ଡେଲାଙ୍ଗ ଡାକ୍ତରଖାନାକୁ ନେଇଯାଇଥିଲେ ସ୍ଥାନୀୟ ଲୋକମାନେ। ସେଠାରେ ବାଇକ୍ ଚାଳକ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିବାର ସୂଚନା ହସ୍ତଗତ ହୋଇଛି। ଶୁକ୍ରବାର ଦିନ 2 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପିପିଲି ବ୍ଲକର ତେଇଶପୁର ଗ୍ରାମ ପଞ୍ଚାୟତରେ ପ୍ରଦେଶ କଂଗ୍ରେସ କମିଟିର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯୋଗ ଦେଇଥିଲେ ପ୍ରଦେଶ କଂଗ୍ରେସ କମିଟି ରାଷ୍ଟ୍ରୀୟ ମୁଖପାତ୍ର ନିଶିକାନ୍ତ ମିଶ୍ର। ଜନତାଙ୍କ ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ ଆଲୋଚନା କରାଯାଇଥିବାର ସୂଚନା ହସ୍ତଗତ ହୋଇଛି।
ଶୁକ୍ରବାର ଦିନ 3 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପିପିଲି ଥାନା କଣ୍ଟି ଗ୍ରାମ ପଞ୍ଚାୟତର ନିଜିଗଡ଼ କୁରୁଖୀ ଗ୍ରାମରେ ଅଘଟଣ। ତେବେ ସୂଚନାଯୋଗ୍ୟ କି ଦ୍ରୁତ ଗତିରେ ଯାଉଥିବା ଏକ କାର୍ ପାହାଡ଼ ପାଖ ଖଣି ଭିତରେ ଥିବା ଏକ ପୋଖରୀ ଭିତରକୁ ପଶିଯାଇଥିଲା। ପୋଖରୀ ପାଣିରେ କାର୍ଟି ପଶିଯାଇ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କ ମଧ୍ୟରେ ଜଣେ 2 ବର୍ଷର ଶିଶୁକନ୍ୟା ଥିବାର ସୂଚନା ହସ୍ତଗତ ହୋଇଛି।